ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଅନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଆମ ବାପାଙ୍କ ଘର ପାଖରେ ହେଉଛି ଲକ୍ଷ୍ମୀ ପୂଜା। ତ ଆଜି କ'ଣ କ'ଣ ସବୁ ସେଇଠି ହେଉଛି, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିବେ, ଜମା ସ୍କିପ୍ କରିବେ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ମାମୁଙ୍କ ଝିଅ ବି ଆସିଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଭଉଣୀ ଯାହା କଥା ମୁଁ କହୁଥିଲି। ଇଏ ମାମୁଙ୍କ ଝିଅ। ହାଇ କରିଦେ। ଚାଲନ୍ତୁ ଦେଖିବ ତାଙ୍କ ଜୋଇଁକି।
ହଁ, ସେତିକି।
ମା, ରୋଷେଇରେ ଏସବୁ କଣ କଣ ସବୁ ଆଇଟମ ହଉଛି ଟିକେ କହିଦେବେ।
ଡାଲି, ଭାତ।
ଆଉ?
ଆଉ ମାଛ ଭଜା।
ହଁ।
ଆଉ ପାମ୍ପଡ଼ ଭଜା।
ଆଉ?
ଆଉ ଆଳୁ ଭର୍ତ୍ତା।
ଦେଖନ୍ତୁ, ଏଠି ମା ମାଛ ବର୍ତ୍ତମାନ ଧୋଉଛି। ଆଉ ମାଛ ଭାଜିଲା ବେଳେ ସେ କଣ କଣ ମସଲାରେ ମିଶଉଛି, କେମିତି ଭାଜୁଛି, ମୁଁ ଆପଣଙ୍କୁ ଦେଖେଇବି।
ଦେଖ ଭାଇ, କେତେ ପତଳା ହେଇଯାଇଥିଲା। ଆଉ ଥରେ କେତେ ହେଇଥିଲା ପତଳା ଏକଦମ ସ୍ଲିମ୍ ଫ୍ଲିମ୍ ହେଇକି ପୁରା ବଢିଆ ଦେଖାଯାଉଛି।
ମଲିଆ ଦୋକାନକୁ ତ ମୁଁ ପଠେଇଲି, ଆଉ ସେ କୁଆଡ଼େ ଯାଇଥିବ ମୁଁ କହିପାରିବି।
ଦେଖନ୍ତୁ, ଏଇଟା ହଉଛି ଆମ ଫ୍ୟାମିଲି ଫଟୋ, ଆମ ଗ୍ରୁପ, ପରିବାରର ଗ୍ରୁପ। ଦେଖନ୍ତୁ, ତାପରେ ଏଇଠି ଆମେ ତିନି ଭଉଣୀ, ମା ସବୁ ଉଠେଇଛୁ। ଭାଉଜ ବି ଛିଡ଼ା ହେଇଛନ୍ତି, ଦି ଭାଉଜ। ମୁଁ ଏରା କୋଉଦିନ ଦେଖିନଥିଲି। ତାପରେ ଏଇଠି ବାପା, ମା, ଦି ଭିଣେଇ, ସାନ ଭାଇ।
ଏ ଭିତରେ।
ଏଇଠି ବାପା ମା ଛିଡ଼ା ହେଇଛନ୍ତି।
କି
ମସଲା, ମାଛ ଭାଜିବା ପାଇଁ ମସଲା ବଟା ହେଇଯାଇଛି। ଏବେ ନିଆ ହେଇଛି ସୋରିଷ, ଜିରା ଆଉ ରସୁଣ। ତାପରେ ମା ଏପଟେ ମସଲାରେ ଗୋଳଉଛି। ଭାଜିବା ବସେଇ ସାରିଲାଣି ମାଛ, ଦେଖନ୍ତୁ।
ଲଙ୍କାଗୁଣ୍ଡ, ସୋରିଷ।
ଆଜି କ'ଣ ଗୋଳେଇଛୁ?
ଜିରା, ଅଦା, ଲଙ୍କାଗୁଣ୍ଡ, ରସୁଣ।
ସୋରିଷ, ଜିରା ଆଉ ରସୁଣ ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗେ ମାଛ। ଆମର ଏମିତି ଭଜା ହୁଏ।
ଶୁଭୁନଥିବ, ଧୀରେ ଧୀରେ।
ମୁଁ ଏଡିଟିଂ କରିଦେଇଥାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କାମରେ ଏମିତି ବିଜି ହେଇଯାଇଥିଲି। ସେ ଭଉଣୀ ଆସିଥିଲା, କିଛି କାମ କରିପାରିନଥିଲି। ସେ ଯୋଗୁଁ ଏବେ ବର୍ତ୍ତମାନ ଯାଉଛୁ, ଚାଲିଛୁ, ଯିବୁ। ଠାକୁରଙ୍କ ତୋରଣ କୋଉ ଯାଏଁ ତିଆରି ହେଇଛି, ଆମେ ଯିବା ଦେଖିବା। ଚାଲନ୍ତୁ, ଛାତ ଉପରକୁ ଯାଉଛି। ଦେଖନ୍ତୁ, ପିଲା ତିଆରି କରିବା ଚଲେଇଛନ୍ତି। ସବୁ ପିଲା ଟିକେ ହାଇ କରିଦିଅ। ପିଲା ଲାଗିଯାଇଛନ୍ତି କାମରେ। ଏଇ ରୁମଟା ସ୍ୱତନ୍ତ୍ର ତାଙ୍କୁ ଦିଆହେଇଛି କାମ କରିବା ପାଇଁ ଠାକୁରାଣୀଙ୍କ ତୋରଣରେ।
ଆପଣମାନେ ଦେଖିଲେ ତୋରଣ ତିଆରି ଚାଲିଛି। ଚାଲନ୍ତୁ, ଜାନବୀର ମାନବୀର ଡ୍ୟାନ୍ସ।
ହଁ।
ବଢିଆ ଭିଡିଓ ହବ। ମୁଁ ହେଇକିରି ହେଲେ ମୋ ଦେବୀ ହେଲେ ନେଇକି ଯାଇ ଭିଡିଓ କରିବି ନା, ମୋ ପିଲାର କରିକି ଛାଡିବି ୟୁଟ୍ୟୁବରେ। ଏ ଯୋଉ ଟିକିନାହାର ଗେଣ୍ଡ୍ରୁ ମେଣ୍ଡ୍ରୁ ଗୁରାକୁ ନେଇଯିବି, ମୋ ଝିଅ ସବୁ ମିଶିକି ନାଚେ।
ଏତେ ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲା? ଏତେ ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲା?
ପ୍ରସେସନ ହେଲେ ମୋ ଝିଅ କି ନାଚ ନାଚିବ ପ୍ରସେସନ ହେଲେ।
ଏତେ ସୁନ୍ଦରୀ କନକ ପରି ଉପରେ ନାଇଁ ନାଇଁ, ସବୁ ଝିଅ ତ ଛୁପା ରୁସ୍ତମ ବନ୍ଦି ହାଇ ଫାଇ। ତମ ଚାଲିଟା ଅନାରକଲି, ହ୍ୟାଙ୍ଗ କରୁଛି ଦିଲକୁ ଡେଲି। ଭଲ ପାଉଛ ଟିକେ କହୁନ, ହଁ ଦେଇକି ସିମ୍ବଲ। ଏତେ ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲା? ଏତେ ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲା?
ଘର ଛୁଆ କଣ ହେଲା, ତିନି ପାଞ୍ଜିରୁ ପୁରା
ଏତେ ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲା? ଏତେ ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲା?
ବାଜେ କଥା ବନ୍ଦ କର।
ଟ୍ୟୁନ୍ ଚେଞ୍ଜ ମାମା।
ଏଇଟା କରିବି ଆଉଥରେ।
ବର୍ତ୍ତମାନ ଝୋଟି ପକାଇବା ଚାଲିଛି। ସେ ପକା ହେବ ବୋଲି ଲିପା ହେଉଛି। ଆଉ ଏବେ ପକା ହେବନି, ଏଇଟା ଶୁଖିଲା ପରେ ରାତିରେ ଝୋଟି ପକା ହେବ। ସେ ଯୋଗୁଁ ଆମେ ଶୁଖିବା ପାଇଁ ତାକୁ କିଛି ସମୟ ମୁଁ ଏବେ ଛାଡ଼ିଦେବି। ତାପରେ ଚାଲନ୍ତୁ ଯିବା ସେପଟେ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଠାକୁରଙ୍କ ତୋରଣ ନେଇକି ଯାଉଛନ୍ତି ସବୁ ପିଲାମାନେ, ଦେଖନ୍ତୁ।
ଝିଅ ଖୋଲିଦେଲୁ। ହେଇଗଲା, ହେଇଗଲା, ଚାଲ। ଆଜି ଆଉ ଉଣ୍ଡା ମାରିଦେଇକି ଆସିବା ଟିକେ। ତ ଥୋଇଦେଲୁନୁ।
ଠାକୁରଙ୍କ ପାଖକୁ ଯିବେ। ଠାକୁର ମୂର୍ତ୍ତି ଥୁଆ ହେଇଗଲାଣି, କିନ୍ତୁ ବର୍ଷା ପାଗ ଯୋଗୁଁ ତୋରଣ ଯେଉଁ ପିଲାମାନେ ତିଆରି କରୁଥିଲେ ବହୁତ କଷ୍ଟରେ କରିଛନ୍ତି, କାହିଁକିନା ବର୍ଷା ବାରମ୍ବାର ହେଉଥାଏ।
ପାଟି କରନି, ପାଟି କରନି।
ବହୁତ କଷ୍ଟରେ କରିକି ଯାଇକି ଏବେ ସରିଛି। ଯାଇଛନ୍ତି ଠାକୁରଙ୍କ ପାଖକୁ। କିନ୍ତୁ ବଦ୍ରି ନେଇକି ଯାଉଛି, ଆଉ ଜଣେ ମଉସା ନେଇ ଯାଉଛନ୍ତି। ଜାନବୀ ମାନବୀ ବି ସାଙ୍ଗରେ ଯାଉଛନ୍ତି ଚାଲିକି। ବହୁତ ଗହଳି ହେଇଛି, ଏତେ ବି କରିହେବନି।
ଛାଡ଼ିଦେ, ଛାଡ଼ିଦେ।
ଯୋଗୁଁ ଆଉ କାଲି କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ବେଶୀ କିଛି ଦେଖେଇବିନି, ଏତିକି ଦେଖେଇଛି ଆପଣମାନଙ୍କୁ। ଏପଟେ ଭୋଜି ଘର ହେଉଛି, ପଣ୍ଡା ହାଣ୍ଡି ସବୁ ଆସିକି
ଝିଅ ମାମୁଁ ଅଜା।
କାଲି ପାଇଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦୂର ସଜାସଜି ଡେକୋରେସନ୍ ଚାଲିଛି, ସେଇଥି ଯୋଗୁଁ ବେଶୀ କିଛି କହିପାରିଲି।
ସିଆଡ଼େ ଯିବିନି।